ଚାହେଁ, ଯେତେବେଳେ ଓଡ଼ିଶାରେ କରୋନା ମହାମାରୀ ହେଇଥିଲା, ସେ ସମୟରେ 85 ଲକ୍ଷ ମହିଳା ଜନଧନ ଖାତାଧାରୀଙ୍କୁ 1500 ଲେଖା ଟଙ୍କା ଭାରତ ସରକାର ଦେଉଥିଲେ। 21 ଲକ୍ଷ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ବିଧବାଙ୍କୁ 1000 ଟଙ୍କା ଲେଖା ଦେଉଥିଲେ। 28 ଲକ୍ଷ ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀଙ୍କୁ 2000 ଟଙ୍କା ଲେଖା ଦେଉଥିଲେ। 21 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖା ଦେଉଥିଲେ। 69 ଲକ୍ଷ ଉଜ୍ଜ୍ୱଳା ହିତାଧିକାରୀଙ୍କୁ 3ଟି ସିଲିଣ୍ଡର ମାଗଣାରେ ଦେଉଥିଲେ। 33,000 ଉଠା ଦୋକାନୀ, ଯେଉଁମାନଙ୍କ କଥା କେବେ କେହି ଦିନେ ଭାବିନଥିଲା, ତାଙ୍କୁ 33 କୋଟି ଟଙ୍କାର ସହାୟତା ଦେଇଥିଲେ। 5 ଲକ୍ଷ ଶ୍ରମିକଙ୍କୁ 19 କୋଟି ଶ୍ରମ ଦିବସ ଦେଇଥିଲେ। ଓଡ଼ିଶାରେ 125 ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇଥିଲେ, 1500 ଅକ୍ସିଜେନ୍ ସିଲିଣ୍ଡର ଦେଇଥିଲେ, 3ଟି ଅକ୍ସିଜେନ୍ ଟ୍ୟାଙ୍କର ଦେଇଥିଲେ, 32ଟି ଅକ୍ସିଜେନ୍ ପ୍ଲାଣ୍ଟ ଦେଇଥିଲେ, 4185 କୋଭିଡ ହସ୍ପିଟାଲର ବେଡ୍ ତିଆରି କରିଥିଲେ, 810 ଭେଣ୍ଟିଲେଟର ବେଡ୍ ଦେଇଥିଲେ, 8 କୋଟି ଡୋଜ୍ ମାଗଣା ଟୀକା ଦେଇଥିଲେ, ଯାହାକୁ ନେଇକି ରାଜ୍ୟ ସରକାର ନାଟକ କରୁଥିଲେ, ଆମେ ଟୀକା କିଣିକି ଲୋକଙ୍କୁ ଦବୁ। ଶେଷରେ ତା ମଧ୍ୟ ଭାରତ ସରକାର ଦେଇଥିଲେ। ଏବଂ 4.5 ଲକ୍ଷ ଓଡ଼ିଆଙ୍କୁ ବାହାରୁ ଟ୍ରେନ୍ ମାଧ୍ୟମରେ ପରିବହନ କରିଥିଲେ, 247ଟି ସ୍ୱତନ୍ତ୍ର ଟ୍ରେନ୍ ଚଲେଇଥିଲେ। ସର୍ବଶେଷରେ 3 କୋଟି 25 ଲକ୍ଷ ଲୋକଙ୍କୁ 5 କିଲେ ଚାଉଳ, କିଲେ ଡାଲି 18 ମାସ ପର୍ଯ୍ୟନ୍ତ ଦେଇଥିଲେ। ଡାଲି କେତେ ଜଣ ପାଇଲେ ଆମେ ଜାଣିନୁ, ଆପଣ ତଳେ ଯାଇକରି ପଚାରିଲେ ବୁଝିବେ ଯେ ଡାଲି ଆଉ ଲୋକମାନଙ୍କୁ ମିଳିଲାନି, ତାକୁ ମଧ୍ୟ ଇଏ ଖାଇଗଲେ।